ବଲାଙ୍ଗିରର ମାଆ ସମଲେଶ୍ବରୀଙ୍କ ମନ୍ଦିରର ବଦଳିବ ରୂପରେଖ। ନ୍ୟୁଜ୍ 7 ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବଲାଙ୍ଗୀର ବିଧାୟକ। ମନ୍ଦିର ପରିଚାଳନାରେ ଥିବା ବିଭିନ୍ନ ବିଭାଗକୁ କଡ଼ା ତାଗିଦ କରିବା ସହିତ 7 ଦିନର ମହଲତ ଦେଇଛନ୍ତି। ମନ୍ଦିର କାମ ପାଇଁ ଜବରଦଖଲ ମୁଖ୍ୟ ସମସ୍ୟା ଥିବାବେଳେ ତାର ପ୍ରକୃତ ସ୍ଥାନ ନିରୂପଣ କରି ଭବ୍ୟ ମନ୍ଦିର ନିର୍ମାଣ ସହିତ ଡ୍ରେନେଜ୍ ବ୍ୟବସ୍ଥାର ସମସ୍ତ ପ୍ଲାନ୍ 7 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ରୂପ ପାଇବ ବଲାଙ୍ଗିରର ମାଆ ସମଲେଶ୍ବରୀ ମନ୍ଦିର। ହଟିବ ଜବରଦଖଲ, ମନ୍ଦିର ସମସ୍ୟାର ହେବ ସମାଧାନ। ଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଦୃଶ୍ୟ। ମନ୍ଦିର ଜାଗା ମାଡ଼ି ବସିଛନ୍ତି କିଛି ଅସାଧୁ ମୁଷ୍ଟିମେୟ ଲୋକ, ଯାହା ପାଇଁ ମନ୍ଦିରର ଉନ୍ନତିକରଣରେ ବାଧା ସୃଷ୍ଟି ହେଉଛି। ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ତତ୍ପରତା ଦେଖାଇଛନ୍ତି। ଉପଜିଲ୍ଲାପାଳ, ତହସିଲଦାର, ପିଡବ୍ଲ୍ୟୁଡି ବିଭାଗ ଅଧିକାରୀ ଏବଂ ଠିକା ସଂସ୍ଥା ସହ ଆଲୋଚନା କରିଛନ୍ତି ବିଧାୟକ। କାହିଁକି ମନ୍ଦିର କାମ ହୋଇପାରୁନି ବୋଲି ପ୍ରଶ୍ନ କରିବାରୁ ସମସ୍ତେ ଅଜବ ଉତ୍ତର ଦେଇଥିଲେ। ଜବରଦଖଲ ହିଁ ମୁଖ୍ୟ ସମସ୍ୟା ସମସ୍ତେ ଅଭିଯୋଗ କରିଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କଡ଼ା ତାଗିଦ କରିଥିଲେ ବିଧାୟକ। 7 ଦିନ ଭିତରେ ମନ୍ଦିର ସ୍ଥାନ ନିରୂପଣ ସହ ମନ୍ଦିର କାମ ସାରିବା ପାଇଁ ଡେଡଲାଇନ୍ ଦେଇଛନ୍ତି।
କ୍ଲିୟର ଲ୍ୟାଣ୍ଡର ଡିମାର୍କେସନର ଇଣ୍ଡିକେସନ ନାହିଁ ନ। ଯଦି ଅଛିବ, ଆମର ପେପରରେ ସ୍କେଚ୍ ମ୍ୟାପ୍ ଦେଇକରି ତାର ଭିତରେ ଏନକ୍ରୋଚମେଣ୍ଟ କେତେ ଅଛି ଓ ନାହିଁ ଅଛି, ତାକୁ ସେମାନେ ଏବେ ତ କହିପାରୁନାହାନ୍ତି। ଏଇ ମାସ ଜୁଲାଇ ମାସର ଏଣ୍ଡ ତକ୍ କରିବା ଲାଗି ଆମେ ତାଙ୍କୁ କହିଛୁ। ଆଉ ଯେଉଁ ପାଣିଟା ଜମା ହେଉଛି ମଝିରେ, ଯାହାର ପାଇଁ ମ୍ୟୁନିସିପାଲିଟି ଗୋଟେ ପମ୍ପ ଦେଇଛି, ସେ ପମ୍ପଟା ବ୍ୟବହାର କେମିତି ହେବ ସେଇଟା ମଧ୍ୟ ତାଙ୍କୁ କୁହାହେଇଛି।
ଏନକ୍ଲୋଜର ହଟାଯାଉ, ନିଶ୍ଚିତ ଭାବେ ସମଲେଇ ମନ୍ଦିରର ଏରିଆକେ ବଢ଼ାଯାଉ। ଆମେ ଆରଟିଆଇ ମାଧ୍ୟମରେ ମାଗିଥିଲୁ ଯେ 8712 ସ୍କୋୟାର ଫୁଟ ସମଲେଇ ମନ୍ଦିରର ଇହାଦେ ବି ଅଛେ, କିନ୍ତୁ ଆପଣ ନଜର ରଖୁନ୍ ଯେ 8712 ସ୍କୋୟାର ଫୁଟ ଇନ ନାଇଁ ଦିଶବାର। ସେଟା ଯେନ୍ମାନେ ଏନକ୍ଲୋଜର କରିଛନ୍ ସେମାନଙ୍କୁ ନୋଟିସ୍ ହଉ ଆର୍ ସେମାନଙ୍କୁ ହଟାଯାଉ ଏଇ ଜିନିଷରୁ, ଆଉ ଭବ୍ୟ ମନ୍ଦିରର ନିର୍ମାଣ କରାଯାଉ।
ଏବେ ଏହି ତଥ୍ୟ ଉପରେ ନଜର ପକାନ୍ତୁ, ଯାହା ନ୍ୟୁଜ୍ 7 ହାତରେ ଲାଗିଛି। ସୂଚନା ଅଧିକାରୀ ବଳରେ ମିଳିଥିବା ତଥ୍ୟରେ ମନ୍ଦିର ଜାଗା 8000 ବର୍ଗ ଫୁଟରୁ ଅଧିକ, କିନ୍ତୁ ମାତ୍ର 3000 ବର୍ଗ ଫୁଟ ଜାଗାରେ ମନ୍ଦିର ଅଛି। ବାକି ସବୁ ଜବରଦଖଲରେ ରହିଛି। ଏହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜବରଦଖଲ ଉଚ୍ଛେଦ କରି ମନ୍ଦିର କାମ କରିବାକୁ ଦାବି କରିଛନ୍ତି। ସେପଟେ 7ରୁ 10 ଦିନ ଭିତରେ ଜବରଦଖଲ ଉଚ୍ଛେଦ କରାଯିବା ସହ ମନ୍ଦିର କାମ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତହସିଲଦାର ସେ ନାବେ ଆର୍ ଡିମାର୍କେସନ୍ କରିକିରି ଜଣାବେ, ତାପରେ ଡିମାର୍କେସନ୍ ହେବା। ସେନେ ଯଦି ମା ସମଲେଇ ମନ୍ଦିରରେ ଯେ ବି ଥାଉ, ଯଦି ଜାଗା ଅଛି ବେଲେ ସେ ଜାଗା ଭଙ୍ଗାଯିବା ଆଉ ମାର ଗୋଟେ ଭବ୍ୟ ମନ୍ଦିର ବନାଯିବା। ଆର୍ ଜିଲ୍ଲା ପ୍ରଶାସନକେ ଆଉ ଥରେ ମୁଁ ଅନୁରୋଧ କରୁଛେଁ, ସେମାନେ ଯଦି ମାନବିକତା ଦେଖି ଯଦି କାମ କରିବେ କରୁନ୍, ନହେଲେ ଆଗାମୀ ଦିନରେ ବଲାଙ୍ଗୀରରେ ଗୋଟେ ଜୋରଦାର ଆନ୍ଦୋଳନର ପ୍ରସ୍ତୁତି ହେବା।
ମ୍ୟୁନିସିପାଲ ଅଥରିଟିଙ୍କ ସାଙ୍ଗରେ କୋର୍ଡ଼ିନେଟେଡ଼ ୱେରେ, ଆଉ ଆକ୍ଚୁଆଲି ଏନ୍ଏଚ୍ର ଯେଉଁ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି, ତାଙ୍କର ବି କିଛି ଜାଗାରେ ସେମାନେ ଡ୍ରେନେଜ୍ କରିଛନ୍ତି, ଯାହାଫଳରେ ଡିସଚାର୍ଜ ପଏଣ୍ଟ ଗୁଡ଼ାକର ଉପର ତଳ ହେଇକି ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି, ଯେଉଁଟା ପ୍ରାଇମା ଫେସି ନଜରକୁ ଆସୁଛି। ଆଉ ସହର ପାଇଁ ଗୋଟେ ଡ୍ରେନେଜ୍ ସମସ୍ୟା ଅଛି, ଯେଉଁଟାକି ଆମର ଲଙ୍ଗ୍ ଟର୍ମ ଇଭାଲୁଏସନ୍ ପାଇଁ ମ୍ୟୁନିସିପାଲିଟି ତରଫରୁ ବି ମାଷ୍ଟର ପ୍ଲାନ୍ ହେଇଛି, ଆକର୍ଡ଼ିଂଲି ସେଇଟା ସବସିକ୍ୱେଣ୍ଟଲି ହେବ।
ମା ସମଲେଶ୍ୱରୀଙ୍କ ଭବ୍ୟ ମନ୍ଦିରର କାମ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।